ଦେବାନନ୍ଦ ନାୟକ। ମୁଁ ପାରାଦ୍ୱୀପ ପୋର୍ଟରେ DLR horticulture କାମ କରେ। ବିଗତ ଦିନରେ ଯେଉଁ ଟ୍ରଷ୍ଟି ଇଲେକ୍ସନ୍ ହେଇଥିଲା, ମୁଁ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ସଂଗଠନକୁ ଭଲ ପାଉଥିବାରୁ ମୁଁ ଏଇଭଳି ଗେଟଅପ୍ ନେଇକି ବୁଲିଥିଲି। ଏଥର ବି ଆମର ଯେଉଁ ଲେବର ଟ୍ରଷ୍ଟି ଇଲେକ୍ସନ୍ ହେଉଛି, ସେଥିପାଇଁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଗେଟଅପ୍ ନେଇକି ବୁଲୁଛି। ମୁଁ କେଉଁଠି କାହା ଘରକୁ ଯିବାର ନାହିଁ, ମୁଁ ରୋଡ଼ରେ ବୁଲୁଛି। ପ୍ରତ୍ୟେକ ଚାହା ଦୋକାନ ଛକ, ପ୍ରତି ଛକ ୱାଇଜ୍ ମୋର କ୍ୟାମ୍ପେନିଂ। ଖାଲି ଚାଲିବାଟା ମୋର ହେଉଛି ଗାଡ଼ି ସହିତ ମୁଁ ନିଜେ ରନିଂ କରୁଛି। କେଉଁଠି ଠିଆ ହେବାର ନାହିଁ କି କାହା ସହିତ ବାର୍ତ୍ତାଳାପ କରିବାର ନାହିଁ। ତେଣୁ ଆମର ପେଟ ପାଟଣା ପାଇଁ ଆମେ ସବୁ DLR ଏକାଠି ହେଇକିରି ଆମ ସଂଗଠନକୁ ଜିତେଇବା ପାଇଁ ଚେଷ୍ଟାରେ ଲାଗିଛୁ। ଆମ ସଂଗଠନ 1 ନମ୍ବର ଟ୍ରଷ୍ଟି ଜିତିଲେ ଆମ ପେଟ ପାଟଣା ଆମେ ଫେରି ପାଇବୁ। ଆମର ପେଟ ପାଟଣାର କଥା ଆଜ୍ଞା। ତେଣୁ ଆମେ ଦୁଃଖର ସହିତ ପ୍ରକାଶ କରୁଛୁ ଯେ ଆମ ପେଟ ପାଟଣା ପାଇଁ ଆମେମାନେ ଆଜି ଦାଣ୍ଡକୁ ବାହାରିଛୁ। ଆମ ସଂଗଠନର ସଭାପତିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ ଆଉ ଏ ପ୍ରୟାସ ଆମେ ଏମିତି ଜାରି ରଖିଥିବୁ। ଆମ ଭିତରେ ଆମର ଏକତାବଦ୍ଧ ହେଇ ଆମେ ରହିଛୁ, ରହିବୁ ଏବଂ ରହିଥିବୁ।